ଖବରକାଗଜରେ ଦାଦନ ଶ୍ରମିକଙ୍କ ଖବର ଲେଖୁ ଲେଖୁ ହାତରେ ଥିବା କଲମର ସ୍ୟାହି ଶେଷ ହୋଇ ଅନ୍ୟ କଲମ ଦରକାର ହେଉଥିବା ଓ ଦାଦନ ଶ୍ରମିକଙ୍କ ଖବର ପଢ଼ି ପଢ଼ି ସାମ୍ବାଦିକଙ୍କ ପାଟି ଅଠାଳିଆ ହୋଇଗଲେ ସୁଦ୍ଧା ଥମିବାର ନାଁ ନେଉନି ବେଆଇନ ଦାଦନ ଚାଲାଣ। ସେପଟେ କିଛି ଦିନର ତଳେ ଖପ୍ରାଖୋଲ ପୋଲିସ 5 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରି ଜଣେ ସର୍ଦ୍ଦାର ଓ ଜଣେ ଡ୍ରାଇଭରକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ତାପରେ ପରେ ପାଟଣାଗଡ଼ ଥାନା ସଲବନ୍ଧ ଗାଁର ଜଣେ ଦାଦନ ଶ୍ରମିକ ମୃତ୍ୟୁ ଘଟଣା ସାରା ବଲାଙ୍ଗୀର ଜିଲ୍ଲାରେ ଚହଳ ପଡ଼ିଥିଲା। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ପୋଲିସର ତନାଘନାରେ ଆଜି ସକାଳ ପ୍ରାୟ 7ଟା 30 ମିନିଟ୍ରେ 3 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିଛି ବେଲପଡ଼ା ପୋଲିସ। ତେବେ ସୂଚନା ଅନୁଯାୟୀ ବେଲପଡ଼ା ଥାନା ଝାରପଟ୍ଟା ମୁଣ୍ଡା ଗାଁର ଏକ ଜଣ ପୁରୁଷ ସହ 2 ଜଣ ମହିଳାଙ୍କୁ ନିଜ ଗାଁର ସର୍ଦ୍ଦାର କାନ୍ତ ଜାଲ ସିକିନ୍ଦ୍ରାବାଦକୁ ଇଟା ଗଢ଼ି ଯିବା ପାଇଁ ବେଆଇନ ଭାବେ ନେଉଥିବା ବେଳେ ଝାରପଟ୍ଟା ମୁଣ୍ଡା ବସ୍ ଷ୍ଟପରେ ହିଁ ବେଲପଡ଼ା ପୋଲିସ 3 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିଥିଲା ଓ ସ୍ଥାନୀୟ ସର୍ଦ୍ଦାରକୁ କୋର୍ଟ ଚାଲାଣ କରାଯିବ ବୋଲି ବେଲପଡ଼ା ଥାନା ଅଧିକାରୀ ଅନନ୍ତ ପ୍ରଧାନ ସୂଚନା ଦେଇଥିବା ବେଳେ କିଛି ଘଣ୍ଟାର ବ୍ୟବଧାନ ପରେ ପୁଣି ଲରମ୍ଭା ଥାନା ଅଏଲାତୁଙ୍ଗାର 7 ଜଣ ଓ ଲଇସିଙ୍ଗା ଥାନା ଝାଙ୍କରପାଲିର 2 ଜଣ ସହ 3 ଜଣ ନାବାଳକ ଶ୍ରମିକଙ୍କୁ ଉଦ୍ଧାର କରି ନିଜ ନିଜ ଘରକୁ ପଠାଇ ଦେଇଥିବା ବେଳେ ସର୍ଦ୍ଦାର ଫେରାର ମାରିଥିବା ସୂଚନା ମିଳିଛି। କିଛିଦିନ ପୋଲିସର ନୀରବତା ପରେ ଯେତେବେଳେ ସଲବନ୍ଧ ଗାଁର ଦାଦନ ଶ୍ରମିକଙ୍କ ମୃତ୍ୟୁ ଖବର ପ୍ରକାଶିତ ହେଲା, ଗୋଟିଏ ଦିନରେ ଦୁଇ ଦୁଇଟି ସ୍ଥାନରେ ଦାଦନ ଶ୍ରମିକ ଉଦ୍ଧାର ହେଲେ। ଏବେ ଦେଖିବାକୁ ବାକି ରହିଲା ଦାଦନ ମୃତ୍ୟୁ ଘଟଣାର ତଦନ୍ତରେ ଘଟଣା କେଉଁ ଦିଗକୁ ଯାଉଛି। ପାଟଣାଗଡ଼ରୁ ଜିତୁ ନାୟକଙ୍କ ରିପୋର୍ଟ, କୋଶଳ ଟାଇମ୍ସ।